ଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ। ଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ। ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଆମର ଦାବି। ଭାଇ, କିଏ ବାଇକ୍ ନେବା କଥା ଏଇଠି ନେଇଯିବେ।
ପିଲେ ଏଇ ପିଲାମାନେ ଝିଅ ପିଲା
ଆମର ସାର୍ ଟିକେ ଇଆଡ଼ିକି ଅନାନ୍ତି।
ଏପଟକୁ ଟିକେ ଅନେଇ ଦିଅ।
ବିଗତ ଦିନରେ ଏବେ ଯେଉଁ ଓଡ଼ିଶାରେ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଘଟିଛି, ମାନେ ନାରୀ ନିର୍ଯାତନା ପ୍ରତି ନାରୀ, ଆମେ ଏବେ ଦେଖିପାରୁଥିବା ସବୁ ଯାକ ଏବେ ଚାଞ୍ଚଲ୍ୟକର ଘଟଣା ସବୁ ଘଟି ସାରିଛି। ତ ଏଥିପାଇଁ ଆମେ ସମସ୍ତେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଇଆଇସିଙ୍କ ପାଖକୁ ଆସିଥିଲୁ, କିପରି ଭାବରେ ଆମର ନାରୀମାନଙ୍କ ସୁରକ୍ଷା ପାଇଁ ସେ କିଛି ତଦନ୍ତ କରିବେ, ଯାହାଦ୍ୱାରା କି ଆମେ ସମସ୍ତେ ସୁରକ୍ଷିତ ରହିପାରିବୁ। କାହିଁକିନା ଆଜିକାଲିକା ଯୁଗରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ତା ଅତ୍ୟନ୍ତ ନିନ୍ଦନୀୟ। ଆଉ ସେଇଭଳି ଘଟଣା ଯଦି କାଲି ସକାଳେ ଯଦି ଆମମାନଙ୍କ ମଧ୍ୟରେ ଘଟିବ, ତ ସେଇଥିପାଇଁ କି ତାର କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମାନ୍ୟବର ଆଇଆଇସିଙ୍କ ପାଖକୁ ଆସିଥିଲୁ କି ଏହାର କିଛି ଗୋଟେ। ପ୍ରଥମ କଥା ହେଉଛି କି ସେଫ୍ ତ ଆମେ କେଉଁଠି ବି ନୁହଁ। ଆପଣ ବିଗତ ଦିନରେ ଦେଖିପାରୁଥିବେ, ବିଦ୍ୟାଳୟ ହଉ କିମ୍ବା ଘର ହଉ, ତ ଯେଉଁଠି ବି ଆମେ ଯେଉଁଠି ବି କୌଣସି ନାରୀ ଆଜିକାଲିକା ଯୁଗରେ କେଉଁଠି ବି ସୁରକ୍ଷିତ ନୁହନ୍ତି। ତ ଯଦି ଆମେ ମାନେ କହିଲା ପରେ ଯଦି ସରକାର ଏହାର ଗୋଟେ ତଦନ୍ତ ନ କରିବେ, ତାହେଲେ ଆମେ କେତେ ସୁରକ୍ଷିତ ରହିବୁ? ତ ସେଇ ଜିନିଷଟା ପାଇଁ ଆମେ କିଭଳି ଭାବରେ ନାରୀମାନଙ୍କ ସୁରକ୍ଷା ପାଇଁ, ମାନେ ନାରୀମାନଙ୍କ ସୁରକ୍ଷା ପାଇଁ ଆମେ କେଉଁ ସବୁ ପଦକ୍ଷେପ ନେବୁ, ତ ସେଇଗୁଡ଼ିକ ପାଇଁକି ଆମେ ଆସିଥିଲୁ ଆଜି ପାଖକୁ କହିବା ପାଇଁ।
ଓକେ, ହେଉଛି ସମରଜିତ ପୃଷ୍ଟି। ମୁଁ ଗୋଟେ ବିଜେପି କଲେଜର ଛାତ୍ର। ଆଜି ଆମେ ସମସ୍ତେ ଆମ ଭଉଣୀମାନଙ୍କୁ ଗୋଟେ ତାଙ୍କ ସହ ଆସିଛୁ, ତାକେ ଗୋଟେ ମେମୋରାଣ୍ଡମ୍ ଆମ ବରଗଡ଼ ଥାନା ଆଇଆଇସିକୁ ଆମେ ଦେଲୁ, ତାକି ଆମ ଗର୍ଲସ ମାନେ, ଆମ ଭାଇ ଭଉଣୀମାନେ ସେଫ୍ ଫିଲ୍ କରନ୍ତୁ କଲେଜରେ। ପୋଲିସ, ମୁଁ ଆଇଆଇସି ସାର୍କୁ ଏତିକି ଗୋଟେ ନିବେଦନ କରିବି, ସେ ଗୋଟେ ସଠିକ୍ ଷ୍ଟେପ୍ ନିଅନ୍ତୁ, ଯେହେତୁ ଆମ ଗର୍ଲସ ମାନେ ଆରାମସେ କଲେଜ ଆସି ଯାଇପାରିବେ। ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ମୁଣ୍ଡରେ ବି ଧାରଣା ଅଛି ତାଙ୍କ ଝିଅମାନେ ବାହାରେ ସୁରକ୍ଷିତ ନାହାନ୍ତି, ମୁଁ ଆଶା କରୁଛି ଆମ ଆଇଆଇସି ସେଇଟାକୁ ଲିଭେଇବେ, ତାଙ୍କ ମାଇଣ୍ଡକୁ ସେ ରିମୁଭାଲ୍ କରିବେ କି ହଁ, ଝିଅମାନେ ଚାରିଆଡ଼େ ସୁରକ୍ଷିତ ଅଛନ୍ତି ଆଣ୍ଡ ସମସ୍ତଙ୍କୁ ସେ ସିକ୍ୟୁରିଟି ଦେଇପାରିବେ।